ପୁରା ବଲିଉଡ ଫିଲ୍ମର କାହାଣୀକୁ ପଛରେ ପକାଇଦେବ। ଏବଂ ଯଦି ଆପଣ ଦେଖିବେ ତାହେଲେ ଚୌଦ୍ୱାରରୁ ଚମ୍ପଟ ମାରି ବୃନ୍ଦାବନର ମଠରେ ଲୁଚିଥିଲେ ଚୌଦ୍ୱାର ଜେଲରୁ ଫେରାର କଏଦୀ ମଧୁକାନ୍ତ ରାଣା, ଯାହାକୁ ଗିରଫ କରାଯାଇଛି। କେହି ଯେପରି ନ ଚିହ୍ନିବେ ସେଥିପାଇଁ ସେ ବେଶ ବଦଳାଇଥିଲା, ପରିଚୟ ବି ବଦଳାଇ ସାରିଥିଲା। ବିହାରୀ ଡକାୟତ ମଧୁକାନ୍ତକୁ ଧରିବା ଏତେ ସହଜ ସାଧ୍ୟ ନଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ କି ଆଇନର ପଞ୍ଝାରୁ କେହି କେବେ ଖସିପାରେନି। ଠିକ୍ ସେମିତି ଓଡ଼ିଶାରୁ ବୃନ୍ଦାବନକୁ ଲମ୍ବିଥିଲା ଆଇନର ହାତ, ଆଉ ସିକ୍ରେଟ ଅପରେସନ ଜରିଆରେ ଧରାପଡ଼ିଥିଲା କୁଖ୍ୟାତ ଡକାୟତ ମଧୁକାନ୍ତ ରାଣା, ଯାହାକୁ ଗିରଫ ପରେ କୋର୍ଟରେ ହାଜର କରାଯାଇଛି। ଏବେ ବି ମଧୁକାନ୍ତର ଅନ୍ୟ ସହଯୋଗୀ ରାଜା ସାହାଣୀ ଫେରାର ଅଛି। ତେଣୁ ତା ବିଷୟରେ ଅଧିକ ସୂଚନା ପାଇଁ ମଧୁକାନ୍ତକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୁଲିସ। ତେବେ କେମିତି ବୃନ୍ଦାବନରୁ ଧରାପଡ଼ିଥିଲା ମଧୁକାନ୍ତ, ତା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ପୁଲିସ କମିଶନର।
ସୋର୍ସେଜ, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାव କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମ ବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାव କରିକେ ଅଣାହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନୀ, ତାର ତଲାଶ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
ତ ମଠରେ ଲୁଚିଥିଲା ମଧୁକାନ୍ତ, କେମିତି ତାକୁ ପୁଲିସ ଧରିଲା? 3 ଅକ୍ଟୋବର 2025 ଚୌଦ୍ୱାର ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିଲେ ଦୁଇ ଡକାୟତ। ଦୁଇ ବିହାରୀ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ପାଣିକୋଇଲି ଅଳଙ୍କାର ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ। ଏହି ସମୟରେ ଗୁଳି ଚଳାଇ ଦୁଇ ଜଣଙ୍କ ଜୀବନ ମଧ୍ୟ ନେଇଥିଲେ। ଏହି ଦୁଇ ଡକାୟତଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୁଲିସ। ପୁଲିସ ଆରମ୍ଭ କରିଥିଲା ମ୍ୟାନହଣ୍ଟ ଅଭିଯାନ। ନାଗାଲାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀରେ କରିଥିଲା ଚଢ଼ାଉ ଏବଂ ଡକାୟତଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରିଥିଲା। ଅନ୍ୟ ରାଜ୍ୟ ପୁଲିସର ସହଯୋଗ ବି ଲୋଡ଼ାଯାଇଥିଲା ଏବଂ ଗୁଇନ୍ଦା ସୂଚନା ମିଳିଥିଲା ଯେ ମଧୁକାନ୍ତ ବୃନ୍ଦାବନର ଏକ ଆଶ୍ରମର ଗେଷ୍ଟ ହାଉସ୍ରେ ଅଛି। ଗେଷ୍ଟ ହାଉସ୍ରେ କର୍ମଚାରୀ ଭାବରେ କାମ କରୁଥିଲା ମଧୁକାନ୍ତ। ବାସୁ ପାଣ୍ଡେ ଭାବରେ ପରିଚୟ ଦେଇ ଗେଷ୍ଟ ହାଉସ୍ରେ କାମ କରୁଥିଲା। ମଧୁକାନ୍ତକୁ ଧରିବାକୁ ଅଣ୍ଡର କଭର ଅଭିଯାନ ଆରମ୍ଭ ହୋଇଥିଲା ଏବଂ ରୁମ୍ ବୁକ୍ କରି ଗେଷ୍ଟ ହାଉସ୍ରେ ରହିଥିଲେ ପୁଲିସ। 6ଟି ଟିମ୍, 26 ଜଣ ଅଧିକାରୀଙ୍କୁ ନେଇ ହୋଇଥିଲା ଏ ପୁରା ଅପରେସନ। ଜେଲରୁ ଫେରାର ହେବା ପରେ ପୁରୀ ଯାଇଥିଲେ ଦୁଇ ଡକାୟତ। ପୁରୀରେ ଗୋଟିଏ ଦିନ ରହିବା ପରେ ସେଠୁ ବିହାର ଚାଲି ଯାଇଥିଲେ ଏବଂ ବିହାରରୁ ସାଙ୍ଗ ହୋଇ ବୃନ୍ଦାବନ ଯାଇଥିଲେ ମଧୁକାନ୍ତ ଓ ରାଜା। ପରେ ବୃନ୍ଦାବନରୁ ରାଜା ଅଲଗା ହୋଇ ଭିନ୍ନ ସ୍ଥାନକୁ ଚାଲି ଯାଇଥିଲା ଏବଂ ଦୀର୍ଘ ମାସର ଚଢ଼ାଉ ପରେ ମଧୁକାନ୍ତକୁ ପୁଲିସ ଧରିଛି ଏବଂ ଏବେ ବି ଫେରାର ଅଛି ତାର ଅନ୍ୟ ସହଯୋଗୀ ରାଜା ସାହାଣୀ। ଫେରାର ପଛରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମ୍ପୃକ୍ତି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ପୁଲିସ କମିଶନର କହିଛନ୍ତି।